ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ତ ଆଜିର ଭିଡ଼ିଓଟି ହେଉଛି କାର୍ତ୍ତିକ ମାସ ସୋମବାର ସ୍ପେଶାଲ ମାଟି ହାଣ୍ଡିରେ ହବିଷ ଡାଲମା ଏବଂ ବିନା ପିଆଜ ରସୁଣର ସାଧା ଥାଳି। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ଏହି ମାଟି ହାଣ୍ଡି ହବିଷ ଡାଲମାକୁ ମୁଁ କିପରି ବନେଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏହି ହବିଷ ଡାଲମା କାର୍ତ୍ତିକ ମାସରେ ଆମର ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ବନିଥାଏ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଶରୀର ପକ୍ଷେ ମଧ୍ୟ ବହୁତ ହିତକର। ତ ଆଜି ମୁଁ କାର୍ତ୍ତିକ ମାସ ସୋମବାର ସ୍ପେଶାଲରେ ବନେଇଛି ହବିଷ ଡାଲମା, କଦଳୀ ଭଜା, ତାପରେ ବିନା ପିଆଜ ରସୁଣର ବଡ଼ି, ବାଇଗଣ, ନଡ଼ିଆ ପଡ଼ି ଶାଗ ଭଜା। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ପ୍ରଥମେ ମୁଁ ହବିଷ ଡାଲମା ବନେଇବା ପାଇଁ ମାଟି ହାଣ୍ଡିରେ ମୁଁ 3 ଗ୍ଲାସ୍ର ପାଣି ଦେଇକି ଆଗରୁ ଗରମ କରିଦେଇଛି। ତାପରେ ଏଠି ମୁଁ 200 ଗ୍ରାମର ମୁଗ ଜାଇକୁ ଭାଜିକି ସେଥିରେ ପାଣି ଗରମ ହେଲା ପରେ ପକାଉଛି। ଏଠି ହବିଷ ଡାଲମାରେ କଞ୍ଚା ମୁଗ ବ୍ୟବହାର କରାଯାଏ, କିନ୍ତୁ ଆମେ ଏଠି ଘରେ ଖାଇବା ପାଇଁ ବନାଉଛେ, ତ ସେଥିପାଇଁ ମୁଁ ମୁଗକୁ ଭାଜିକି ପକାଉଛି। କିନ୍ତୁ ଯେଉଁମାନେ ହବିଷ୍ୟାଳି ଥାଆନ୍ତି, ତ ସେମାନେ କଞ୍ଚା ମୁଗ ହିଁ ହବିଷ ଡାଲମାରେ ବ୍ୟବହାର କରନ୍ତି। ତାପରେ ଏଠି ମୁଁ ମୁଗକୁ ପାଣିରେ ପକାଇ ସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ପରିବା ଆଡ଼୍ କରିବି। ତ ଏଠି ହବିଷ ଡାଲମା ପାଇଁକା ପ୍ରଥମେ ମୁଁ ନେଇଛି କଞ୍ଚା କଦଳୀ, କଦଳୀକି ପକାଇ ନେଉଛି। ତାପରେ କଦଳୀ ପକାଇ ସାରିଲା ପରେ ଅମୃତଭଣ୍ଡା ପକାଉଛି। ଅମୃତଭଣ୍ଡା ପକାଇ ସାରିଲା ପରେ ତାପରେ ସାରୁ ଗୋଟେ ନେଇଛି କାଟିକି, ସାରୁକୁ କାଟିକି ପକାଉଛି। ତାପରେ ସାରୁ ପକାଇ ସାରିଲା ପରେ ସେଥିରେ ଦେଶୀ ଆଳୁ ପକାଉଛି। ଯଦି ଆପଣଙ୍କ ପାଖରେ ପାଣି କଖାରୁ ଥାଏ, ପାଣି କଖାରୁ ମଧ୍ୟ ଏଥିରେ ପକାଇ ପାରିବେ, ବଟ୍ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏଠି ୟୁଜ୍ କରିନି। ତାପରେ ସବୁ ପରିବା ପକାଇକି ଏହାକୁ କ'ଣ କରିବା ନା, ଆମେ ତାକୁ ଟିକେ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଦେଖୁଥିବେ, ମୋର ଏଠି ପରିବା ଆସ୍ତେ ଆସ୍ତେ ଯାଇ ସବୁ ଫୁଟିକିରି ଫେଣ ଫେଣ ହେଇ ଉପରକୁ ପଳେଇ ଆସିଥିଲା। ତ ସେ ଫେଣକୁ ଟିକେ ମୁଁ କାଢ଼ିଦେଲି। ଫେଣକୁ କାଢ଼ି ସାରିଲା ପରେ ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଏଠି ହଳଦୀ ମୁଁ ଦେଉନି, କାରଣ ହବିଷ ଡାଲମାରେ ହଳଦୀ ବ୍ୟବହାର କରାଯାଏନି। ତାପରେ ଲୁଣ ଦେଇକି ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଫ୍ଲେମ୍କୁ ହାଇ କରିବାନି। ହାଇ କଲେ କ'ଣ ହେବ ନା, ମାଟି ହାଣ୍ଡି ଫାଟିଯିବାର ଚାନ୍ସ ଥାଏ। ବର୍ତ୍ତମାନ ଏଠି ମୋର ମୁଗ ଦେଖନ୍ତୁ ସିଝିକି ଉପରକୁ ଉଠିବା ଷ୍ଟାର୍ଟ କଲାଣି। ତା ଅର୍ଥ ମୋର ମୁଗ ଏବଂ ପରିବା ଧୀରେ ଧୀରେ ସିଝି ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମୋର ଏତିକି ପାଣି ଅଛି। ଯଦି ମୋର ପଛରେ ଆବଶ୍ୟକ ହେବ, ତାହେଲେ ମୁଁ ସେଥିରେ ଗରମ ପାଣି ଏଥିରେ ମୁଁ ଦେବି। ତାପରେ ଏଠି ବର୍ତ୍ତମାନ ମୋର ମୁଗ ଏବଂ ପରିବା ଅଧାରୁ ଅଧିକ ସିଝିଗଲାଣି। ତାପରେ ଏଠି ମୁଁ ଅଦା ଏବଂ କଞ୍ଚା ଲଙ୍କାର ଛେଚା ଦେଉଛି। ଅଦା ଓ କଞ୍ଚା ଲଙ୍କାର ଛେଚା ଆଗୁଆ ଦେବେନି। ଆଗୁଆ ଦେଲେ କ'ଣ ହେବ ନା, ତା'ର ଯେଉଁ ବାସ୍ନାଟା ଥାଏ, ବାସ୍ନାଟା ପଳାଇଥାଏ। ତ ମୁଗ ପରିବା ସିଝିଗଲା ପରେ ତାପରେ ଏଥିରେ ଦେବେ। ତାପରେ କ'ଣ ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଦେଇକି ତାପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି। ତାପରେ ଏଥିରେ ଗୋଟେ ଫାଳ ନଡ଼ିଆ ଦେଉଛି। ଏଥିରେ ଟିକେ ଅଧିକ ପରିମାଣରେ ନଡ଼ିଆ ଦେବେ। ନଡ଼ିଆ ଦେଇ ସାରିଲା ପରେ ଏଥିରେ କ'ଣ କରିବେ ନା, ମୁଁ ଅଳ୍ପ ଟିକେ ପରିମାଣର ଗୁଡ଼ ଦେଉଛି। ଏବଂ ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଯେହେତୁ ଆମର ପରିବା ମୁଗ ଯାଇ ସିଝିଗଲାଣି, ତ ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଓଉ ଥିବ, ଓଉକୁ ଛେଚିକି ଏଥିରେ ଦେବେ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ମୋ ପାଖରେ ଓଉ ନଥିଲା, ତ ସେଥିପାଇଁ ମୁଁ ଏଠି ଓଉ ଦେଇନି। କିନ୍ତୁ ହବିଷ ଡାଲମାରେ ଓଉ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପରିବା ମୁଗ ସିଝି ସାରିଲା ପରେ ଯେଉଁ ସମୟରେ ନଡ଼ିଆ ଦେବେ, ନଡ଼ିଆ ଦେଇ ସାରିଲା ପରେ ସେଇଥିରେ ଓଉକୁ ଛେଚିକି, ଅଳ୍ପ ଟିକେ ଓଉକୁ ଛେଚିକି ସେଥିରେ ଦେଇକି ତାକୁ 2-3 ମିନିଟ୍ ଫୁଟେଇ ଦେବେ। ବର୍ତ୍ତମାନ ମୋର ଏଠି ସବୁ ପରିବା ଏବଂ ନଡ଼ିଆ ମୁଗ ଯାଇ ସିଝିଗଲାଣି, ତ ଡାଲମା ମୋର ପ୍ରସ୍ତୁତ ହେଇଯାଇଛି। ଯେଉଁମାନେ ପ୍ରକୃତରେ ହବିଷ୍ୟାଳି ଥାଆନ୍ତି, ତ ସେମାନେ ଏହି ଡାଲମାକୁ ଏମିତି ହିଁ ଖାଆନ୍ତି, ତ 2-3 ଚାମଚ ଘିଅ ଦେଇକି ଖାଆନ୍ତି। କିନ୍ତୁ ଯେହେତୁ ଏଇଟା ମୁଁ ଘରେ ଖାଇବା ପାଇଁ ବନେଇଛି, ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏଥିରେ ମୁଁ ଛୁଙ୍କ ଦେଉଛି। ତ ଛୁଙ୍କ ଦେବା ପାଇଁ ପ୍ରଥମେ କ'ଣ କଲି ନା, ଶୁଖିଲା ଲଙ୍କା ଦୁଇଟା ଦେଇଛି। ତାପରେ ଗୋଟେ ଚାମଚ ଜିରା ଦେଉଛି। ଏଥିରେ ଜିରା ହିଁ ଦେବା। ଜିରା ଦେଇ ସାରିଲା ପରେ ଏହାକୁ ଟିକେ ମୁଁ ଭାଜି ଦେଉଛି। ଦେଖନ୍ତୁ, ଏଠି ମୋର ଭାଜି ହେଇଗଲାଣି ଜିରା, ଶୁଖିଲା ଲଙ୍କା। ତାପରେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଆଗୁଆ ଦେବେନି। ଘିଅ ଆଗୁଆ ଦେଲେ କ'ଣ ନା, ଘିଅଟା ଜଲ୍ଦି ପୋଡ଼ି ଯାଇଥାଏ, ତ ସେଥିପାଇଁ ଘିଅର ବାସ୍ନା ରହିନଥାଏ। ସେଥିପାଇଁକା ପ୍ରଥମେ ଜିରା ଏବଂ ଶୁଖିଲା ଲଙ୍କାକୁ ଭାଜି ସାରିଲା ପରେ ଘିଅ ଦେବା। ବର୍ତ୍ତମାନ ମୋର ଏଠି ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏହାକୁ କ'ଣ କରିବି ନା, ଗୋଟେ ସାଇଡ଼କୁ କାଢ଼ି ନେବି। ତାପରେ ଡାଲମାରେ ଏହାକୁ କ'ଣ କରିବି ନା, ଆଡ଼୍ କରିଦେବି। ଡାଲମାରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଡାଲମାକୁ କଭର୍ କରିଦେବା 1ରୁ 2 ମିନିଟ୍ ପାଇଁ, ଯାହାଦ୍ୱାରା କି ସେ ଯେଉଁ ଛୁଙ୍କର ବାସ୍ନାଟା ଡାଲମା ଦେହରେ ଭଲ ଭାବେ ମିଶିଯିବ। ତାପରେ 2 ମିନିଟ୍ ପରେ ମୁଁ ଟିକେ ଚେକ୍ କରୁଛି। ଦେଖିପାରୁଥିବେ, ତାପରେ ଏହାକୁ କ'ଣ କରିବା ନା ଟିକେ ଭଲ ଭାବେ ମିଶାଇ ଦେବା। ତାପରେ ଶେଷରେ ସେଥିରେ କ'ଣ କରିବା ନା ଭଜା ହେଇଥିବା ଜିରା ଏବଂ ଲଙ୍କାର ଗୁଣ୍ଡ ଆଡ଼୍ କରିବା। ଜିରା ଲଙ୍କା ଗୁଣ୍ଡ ଦେଲେ ଡାଲମାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ବର୍ତ୍ତମାନ ଆମର ହବିଷ ଡାଲମା ପ୍ରସ୍ତୁତ ହେଇଗଲା। ତାପରେ ଏଠି ମୁଁ ବନେଇବି ଏଇନେ କଦଳୀ ଭଜା। ତ କଦଳୀ ଭଜା ବନେଇବା ପାଇଁକା କଡ଼େଇ ନେଇଛି, କଡ଼େଇରେ ତେଲ ଦେଲି। ତେଲ ଗରମ ସାରିଲା ପରେ ଶୁଖିଲା ଲଙ୍କା ଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ଜିରା ଦେଉଛି। ଜିରାକୁ ଭଲ ଭାବେ ଫୁଟି ସାରିଲା ପରେ ସେଥିରେ କଞ୍ଚା କଦଳୀକୁ ମୁଁ ଆଗରୁ କାଟିକି ହଳଦୀ ପାଣିରେ ଭିଜେଇକି ରଖିଥିଲି। ବର୍ତ୍ତମାନ ଏଥିରେ ମୁଁ ସେଥିରୁ ପାଣିରୁ ଛାଣିକି ଆଣିକିରି କଦଳୀକି ଏଥିରେ ପକାଉଛି। କଦଳୀକି ପକାଇ ସାରିଲା ପରେ ୟାକୁ ଟିକେ ମିଶାଇଦେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଇକି ସେଥିରେ କ'ଣ କରିବା ନା ଏହାକୁ ଭଲ ଭାବେ ସବୁ ମିଶାଇଦେବା। ମିଶାଇକିରି ତାକୁ କ'ଣ କରିବା ନା ଏଥିରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକିରି ତାକୁ ଆମେ ସିଝିବା ପାଇଁକା ଛାଡ଼ିବା। ଏଥିରେ ଅଧିକ ପରିମାଣରେ ପାଣି ଦେବାନି। ଅଧିକ ପରିମାଣରେ ପାଣି ଦେଲେ କ'ଣ ନା ଏଥିରେ ଯେଉଁ ସବୁ ନ୍ୟୁଟ୍ରିସନ୍ ଗୁଣ ଥିବ, ତ ସେଇଟା ନଷ୍ଟ ହେଇଯିବ। ତ ଏଥିରେ ମୁଁ ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ କ'ଣ କଲି ନା ସିଝିବା ପାଇଁ ଛାଡ଼ି ଦେଇଥିଲି। 3 ମିନିଟ୍ ଛାଡ଼ି ଦେଇଥିଲି। ତାପରେ 3 ମିନିଟ୍ ପରେ ମୁଁ ଚେକ୍ କରୁଛି, ବର୍ତ୍ତମାନ ମୋର କଦଳୀ ସିଝି ଆସିଲାଣି। ଏଠି କଦଳୀକୁ ଆମେ ବେଶୀ ସିଝେଇବାନି, ଅଳ୍ପ ସିଝେଇବା। ତାପରେ ସିଝେଇକି କ'ଣ କରିବା ନା ଏହାକୁ ଆମେ ଏମିତି ସବୁଆଡ଼େ କଡ଼େଇରେ ଚାରିଆଡ଼େ ଏମିତି ଖେଳେଇକି ଛାଡ଼ିଦେବା। ତାର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖିପାରୁଥିବେ, ମୋର ଏହାର କଦଳୀର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ତାକୁ ମୁଁ ଆଉ ଆର ପଟ ସାଇଡ଼୍କୁ ଲେଉଟେଇ ଦେଉଛି। ତାପରେ ଆର ପଟ ସାଇଡ଼୍କୁ ମଧ୍ୟ ସେହିପରି ଭାବରେ ଚାରିପଟେ ଏମିତି ଖେଳେଇକି ଏମିତି ଛାଡ଼ିଦେବି, ଆଉ ତା'ର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୋର ଏଠି ଏହିପରି ଭାବରେ ଖେଳେଇ ଖେଳେଇ ମୁଁ ଏଠି ମୋର ସବୁ କଦଳୀକୁ ଭାଜି ଦେଇଛି। ବର୍ତ୍ତମାନ ମୋର କଦଳୀ ଭଜା ପ୍ରସ୍ତୁତ ହେଇଗଲା। ତେବେ ଚାଲନ୍ତୁ ଦେଖିବା ଶାଗ, ବଡ଼ି, ବାଇଗଣ କିପରି ଭାଜିଛି। ତ ତେଲ ନେଲି। ତେଲ ନେଇ ସାରିଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଦେଇକି ସେଥିରେ ଜିରା ଦେଲି। ଜିରା ଦେଇକିରି ବାଇଗଣକୁ, ଗୋଟେ ବାଇଗଣ ନେଇଥିଲି, ବାଇଗଣକୁ କାଟିକି ସେଥିରେ ପକାଉଛି। ତ ବାଇଗଣକୁ ପକାଇ ସାରିଲା ପରେ ତାପରେ କ'ଣ କରିବ ନା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ତାକୁ ଟିକେ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେପରିକି ବାଇଗଣଟା ଟିକେ ସିଝିଯିବ ତା ଭିତରେ। ତ ବର୍ତ୍ତମାନ 2ରୁ 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଚେକ୍ କରୁଛି। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଏଥିରେ ଆମେ ଶାଗ ପକାଇବା, ତ ସେଇ ଦେଖିକି ହିଁ ଆମକୁ ଲୁଣ ଦେବାକୁ ପଡ଼ିବ। ତାପରେ ଲୁଣ ଦେଇ ସାରିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଶାଗକୁ ପକାଉଛି। ତାପରେ ଶାଗକୁ ପକାଇ ସାରିଲା ପରେ ଏହାକୁ ଟିକେ ସବୁ ଭଲ ଭାବରେ ମିଶାଇଦେବା। ମିଶାଇକି କ'ଣ କରିବା ନା ଏହାକୁ କଭର୍ କରିକିରି, ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିରି ଏହାକୁ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା। ତାପରେ 2ରୁ 3 ମିନିଟ୍ ଏଠି ମୋର ହେଇସାରିଲାଣି। 2ରୁ 3 ମିନିଟ୍ ପରେ ମୁଁ ଏଠି ଖୋଲିକି ଚେକ୍ କରୁଛି। ବର୍ତ୍ତମାନ ମୋର ଶାଗ ସିଝି ଆସିଲାଣି। ଶାଗର କ୍ୱାଣ୍ଟିଟି କମ୍ ହେଇଗଲାଣି, ତା ତ ସିଝି ଆସିଲାଣି। ତାପରେ ଏଥିରେ ମୁଁ ନଡ଼ିଆକୁ ଯେଉଁ କୋରେଇ ରଖିଥିଲି, ନଡ଼ିଆକୁ ପକାଉଛି। ନଡ଼ିଆକୁ ପକାଇକି ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ମିଶାଇ ଦେବା। ତାପରେ ଏଠି କ'ଣ କରିବି ନା ମୁଁ ଆଗରୁ କ'ଣ କରିଥିଲି, ବଡ଼ିକି ଭାଜିକି ରଖିଥିଲି ଏବଂ ସେଇ ଭଜା ବଡ଼ିକୁ ଟିକେ ହାତରେ ମୁଁ ଏମିତି ଭାଙ୍ଗି ଦେଇଥିଲି। ଭାଙ୍ଗିଦେଲେ କ'ଣ ନା ବଡ଼ିଟା ଟିକେ ସିଝିବା ପାଇଁକା ସୁବିଧା ହେବ। ତାପରେ ବଡ଼ି ଦେଇକିରି ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଏମିତି ଭାଜି ନେବା। ବର୍ତ୍ତମାନ ମୋର ବଡ଼ି, ବାଇଗଣ, ଶାଗ ଭଜା ରେଡ଼ି ହେଇଯାଇଛି। ତାପରେ ମୁଁ ଏହାକୁ ବର୍ତ୍ତମାନ ମୁଁ ଗୋଟେ କଦଳୀ ପତ୍ର ସାହାଯ୍ୟରେ ସବୁ ଏହାକୁ ସର୍ଭ କରିଛି। ଅରୁଆ ଅନ୍ନ, ତା ସହିତ ହବିଷ ଡାଲମା, ତା ସହିତ ଟିକେ ଘିଅ, ତାପରେ କଦଳୀ ଭଜା, ତାପରେ ଶାଗ ଭଜା, କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ତ ବହୁତ ହି ଟେଷ୍ଟି ହେଇଥିଲା ଖାଇବାଟା ଏବଂ ଆତ୍ମା ଶାନ୍ତି ହେଇଥିଲା। ତ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସୁବିଧାରେ ପହଞ୍ଚିଯିବ। ତେବେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।